ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ, ଭକ୍ତି, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବାକୁ ଯାଉଛି। ଆଜି ହେଉଛି ଗୋଟିଏ ବହୁ ପବିତ୍ର ଦିନ, ମାନେ ଆଜି ଆମ ବର୍ଷର ଆରମ୍ଭ। ଗୋଟିଏ ବର୍ଷ କାଲି ସରିଗଲା, ଆଜି ହେଉଛି ଗୋଟିଏ ବର୍ଷର ପ୍ରଥମ ଦିନ। ଏଇ ଶୁଭ ଦିନରେ ନୂତନ ବର୍ଷକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଲକି ଗଡ଼୍ସ କ୍ରିଏସନ୍କୁ। ଏଇ ଶୁଭ ପବିତ୍ର ନବବର୍ଷରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଆଉ ଆପଣମାନଙ୍କର ଦୀର୍ଘାୟୁ କାମନା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ। ଆପଣଙ୍କର ଜୀବନ କୁସୁମିତ ହେଉ, ବର୍ଷ ସାରା ଆପଣ ଆନନ୍ଦକୁ ଉପଭୋଗ କରନ୍ତୁ, ସର୍ବୋପରି ଠାକୁରଙ୍କୁ ମଥାରେ ବହନ କରି ଚାଲନ୍ତୁ। କେତେ ମାଳିକା ହଉ, ବିଭିନ୍ନ ମାନେ ପ୍ରବଚକ ହୁଅନ୍ତୁ, ବିଭିନ୍ନ ଜ୍ୟୋତିଷ ମାନେ ହୁଅନ୍ତୁ, ଏଇ ବର୍ଷକୁ ବିଭିନ୍ନ ରୂପରେ କହି ଆସୁଛନ୍ତି। କେତେ ସୁନାମି ହଉ, କେତେ ରୋଗ ହଉ, ସବୁ ଆସିବ, କିନ୍ତୁ ସେ ସବୁଗୁଡ଼ିକୁ ଆପଣମାନେ ଅତିକ୍ରାନ୍ତ କରି ଏ ବର୍ଷକୁ ଉପଭୋଗ କରନ୍ତୁ। ଆପଣମାନଙ୍କ ଜୀବନ କୁସୁମିତ ହୋଇଯାଉ, ଚଲାପଥରେ ପୁଷ୍ପ ଭରା ହେଇଯାଉ। ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କୁ ମଥାରେ ବହନ କରି ଯେତେ ବାଧାବିଘ୍ନ ଆସୁ, ସେସବୁକୁ ଆଡ଼େଇ ଦେଇ ଚାଲନ୍ତୁ। ଏଇଟା ହେଲା ନବବର୍ଷରେ ଆପଣମାନ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଅଳି। ସମସ୍ତଙ୍କୁ ସେ ତାଙ୍କ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ, ସମସ୍ତଙ୍କୁ ସେଇ ମାର୍ଗରେ ନେଇ ଆସନ୍ତୁ ଯେଉଁ ମାର୍ଗରେ ଗଲେ ମଣିଷ ଦୁଃଖ, ରୋଗ, ଶୋକକୁ ଅତିକ୍ରାନ୍ତ କରି ଚାଲିଯାଏ ଆଉ ସକଳ ଐଶ୍ୱର୍ଯ୍ୟକୁ ଉପଭୋଗ କରେ। ତେଣୁ ଆଜି ଏଇ ଯେଉଁ ଗୋଟେ ପବିତ୍ର ଦିନ, ଶୁଭ ଦିନରେ ଆପଣମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଜି ରଖିବାକୁ ଯାଉଛି। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପଚାରିଲେ, ବିଶ୍ଵାସ କରିପାରିଲେ କ'ଣ ଗୁରୁ ଭଗବାନ? ଶ୍ରୀ ଶ୍ରୀ ଠାକୁର କ'ଣ ସେ ଉତ୍ତର ଦେଉଛନ୍ତି, ଆମେ ଆଜି ସେଇଟା ଜାଣିବା। ଭଗବାନଙ୍କୁ କିଏ ବା ନ ଚାହେଁ? କିଏ ବା ନ ଚାହେଁ ତାଙ୍କୁ ଦେଖିବାକୁ, ତାଙ୍କୁ ଛୁଇଁବାକୁ, ତାଙ୍କ ସହିତ କଥା ଟିକେ ହେବାକୁ? ସେଥିପାଇଁ ତ ସମସ୍ତେ ଚାହାନ୍ତି ସ୍ୱର୍ଗକୁ ଯିବାକୁ, ତାଙ୍କ ପାଖକୁ ଯିବାକୁ। ତେବେ ମଣିଷ ପକ୍ଷରେ ନିରାକାର ବ୍ରହ୍ମଙ୍କ ପାଖକୁ ଯିବା କ'ଣ ସମ୍ଭବ? ଦେଖିବା କ'ଣ ସମ୍ଭବ? ଥରେ ଜଣେ ଭକ୍ତ ଶିଷ୍ୟ ପ୍ରଭୁ ଯୀଶୁଙ୍କ ପାଖରେ କହିଲେ, ଆପଣ ଯାହାଙ୍କୁ ଫାଦର କୁହନ୍ତି, ତାଙ୍କୁ ତ ଆମେ କେବେ ବି ଦେଖିନାହୁଁ। ସେତେବେଳେ ପ୍ରଭୁ ଯୀଶୁ ହସିଦେଲେ, କହିଲେ, ଏତେ କାଳ ମୋ ସହିତ ଅଛ, ତେବେ ବି ତୁମେ ମୋର ଫାଦରକୁ ଦେଖିନ? ତାର ମାନେ ତୁମେ ମୋତେ ବି ଦେଖିନାହଁ। ଅର୍ଥାତ୍ ଯୀଶୁ ହିଁ ଫାଦର। ତାଙ୍କୁ ଚିହ୍ନିବାକୁ ହେଲେ, ପାଇବାକୁ ହେଲେ ଦରକାର ଗଭୀର ବିଶ୍ୱାସ, ଯେଉଁଥିରେ ତାର କୌଣସି ପ୍ରକାର ଦ୍ୱିଧା ଦ୍ୱନ୍ଦ୍ୱ ନ ରହେ। ନିରାକାର ବ୍ରହ୍ମଙ୍କୁ ଦେଖିବା ସହଜ ନୁହେଁ। ଭକ୍ତଙ୍କ ଆକୁଳ ପ୍ରାର୍ଥନାରେ ଯେତେବେଳେ ସେ ଘନୀଭୂତ ହୋଇ ପୁରୁଷୋତ୍ତମ ରୂପରେ ଧରାବତରଣ କରନ୍ତି, ସେତେବେଳେ ହିଁ ସମ୍ଭବ ହୁଏ। ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହିଥିଲେ, "I and my Father are one." ମୁଁ ଏବଂ ମୋର ପିତା ଜଣେ ହିଁ ବ୍ୟକ୍ତି, ଅର୍ଥାତ୍ ମୁଁ ହିଁ ମୋର ପିତା। ସେଥିପାଇଁ ତ ପ୍ରଭୁ ଯୀଶୁ କହିଥିଲେ, "None can come to the Father but through me." Purushottam ହେଲେ ଭଗବାନଙ୍କର ସାକାର ମୂର୍ତ୍ତି, ସେ ହିଁ ହେଲେ ସଦ୍ଗୁରୁ। ଗୁରୁଙ୍କ ବିନା ଭଗବାନଙ୍କ ପାଖରେ ପହଞ୍ଚି ହେବ ନାହିଁ, ସ୍ୱର୍ଗକୁ ମଧ୍ୟ ଯାଇ ହେବ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁ ଯେମିତି ସେମିତି ହେଉନା କାହିଁକି, ବିଶ୍ୱାସ କରିପାରିଲେ ହିଁ ହୁଏ ଗୁରୁ ଭଗବାନ। ମାଟିର ପିତୁଳାକୁ କଳ୍ପନା କରିପାରୁଛ, ଆଉ ଗୁରୁଙ୍କୁ ପାରୁନାହଁ? ଦେଖ ଗୁରୁ କିଏ? ଗୁରୁ ହେଉଛନ୍ତି ଭଗବାନ। ଗୁରୁ ଯଦି ଘୋର ଅଜ୍ଞାନୀ ହୁଏ, ତାଙ୍କୁ ଯଦି ଭଗବାନ ଭାବାଯାଏ, ତେବେ କ'ଣ ଆଉ ସେ ରହିପାରନ୍ତି? ସେ ପରମ ଦୟାଲ। ଏମିତି ଆସି ଗୁରୁଙ୍କ ମଧ୍ୟରେ ଉପସ୍ଥିତ ହୁଅନ୍ତି। ଗୁରୁ ଯେଉଁ ରକମର ହୁଅନ୍ତୁ ନା କାହିଁକି, ତୁମମାନଙ୍କର ଅନ୍ତରର ବିଶ୍ୱାସ। ଶ୍ରୀ ଶ୍ରୀ ଠାକୁର ପୁଣି କହିଲେ, ଦିନେ ସ୍ୱର୍ଗକୁ ଉଠିବା ପାଇଁ ଦୌଡ଼ିଥିଲା, ଏବେ କିନ୍ତୁ ସିଡ଼ି ହୋଇଯାଇଛି। ଟିକିଏ ବିଶ୍ୱାସ କରିପାରିଲେ ହିଁ ସିଡ଼ି ପାଖକୁ ଯାଇପାରିବ। ଭକ୍ତି ଥାଉ ବା ନଥାଉ, କିନ୍ତୁ ଅବିଶ୍ୱାସୀ କୌଣସି ଦିନ ହିଁ ଯାଇପାରିବ ନାହିଁ। ଯିଏ ସିଡ଼ିକୁ ସିଡ଼ି ବୋଲି ବିଶ୍ୱାସ କରେ ନାହିଁ, ସେ ଯିବ କିପରି? ଶ୍ରୀ ଶ୍ରୀ ଠାକୁର ଏଇ ଯେଉଁ ଆଲୋଚନାଟି ଆମମାନଙ୍କ ପାଖରେ ରଖିଲେ, ପ୍ରକୃତରେ ଦେଖନ୍ତୁ ତ, ଶ୍ରୀ ଶ୍ରୀ ଠାକୁର ଯାହା ବି କହିଛନ୍ତି, ଯେଉଁ ଭକ୍ତ ତାଙ୍କର କଥାକୁ ବୋକା ଭଳି ମାନିନିଏ, କୌଣସି ଦ୍ୱିଧା ମନରେ ନଥାଏ, କୌଣସି ପ୍ରଶ୍ନ ମନ ନଥାଏ, ସତରେ ସିଏ ହିଁ ସେଇ ମୁହୂର୍ତ୍ତରେ ହିଁ ପ୍ରଭୁକୁ ପାଇଯାଏ। ଯେପରି ଭାବନା ଥିଲା ଦାସିଆ ବାଉରୀର, ଯେଉଁପରି ଭାବନା ଥିଲା ଶବରୀର, ଏଇମାନଙ୍କୁ ଦେଖନ୍ତୁ, ବନ୍ଧୁ ମହାନ୍ତିକୁ ଦେଖନ୍ତୁ, ଦାସିଆ ବାଉରୀଙ୍କୁ ଦେଖନ୍ତୁ, ଭକ୍ତ ସାଲବେଗଙ୍କୁ ଦେଖନ୍ତୁ, ଏ ସମସ୍ତଙ୍କର କ'ଣ ଥିଲା ପାଖରେ? କେବଳ ଭକ୍ତି ଆଉ ବିଶ୍ୱାସ ଥିଲା। ସେମାନେ କେହି ଜ୍ଞାନୀ ପଣ୍ଡିତ ନଥିଲେ, ସହଜ ସରଳ ମଣିଷ ସେମାନେ ଥିଲେ। କେବଳ ଭକ୍ତି, ଭଲ ପାଇବା, ବିଶ୍ୱାସ ବଳରେ ଭଗବାନଙ୍କୁ ସ୍ୱୟଂ ପାଖରେ ସେ ପାଇଛନ୍ତି। ସେଇଭଳି ଯଦି ଭକ୍ତି ଭଲ ପାଇବା ଆମ ପାଖରେ ଥିବ, ଆମ ପାଖରେ ହିଁ ସେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ଥରେ ତାଙ୍କୁ ନିଜ ହୃଦୟର ଚକ୍ଷୁରେ ଦେଖନ୍ତୁ, ଅନ୍ତର ଭିତରେ ଦେଖନ୍ତୁ, କିପରି ଭାବରେ ସେ ଆମ ଭିତରେ ରହି ବିବେକ ଭାବରେ ପ୍ରତି ମୁହୂର୍ତ୍ତରେ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି। ଆମେ କିନ୍ତୁ ଅଜ୍ଞାନର ପରଦାକୁ ଘୋଡ଼େଇ ତାଙ୍କର କୌଣସି କଥାକୁ ଶୁଣିପାରୁନାହୁଁ, ତାଙ୍କୁ ଜାଣିପାରୁନାହୁଁ। ଆମର ଏଇ ଯେଉଁ ଷଡ଼ ରିପୁ, ଷଡ଼ ପ୍ରବୃତ୍ତି ଗୁଡ଼ିକୁ ଆଚ୍ଛାଦିତ କରି ରଖିଛି ସେ ଭଗବାନଙ୍କୁ। ଥରେ ସେଇ ପରଦା ଉଠେଇ ଦେଖ ନିଜ ଅନ୍ତର ଭିତରକୁ। ସେ ଯେଉଁ ବାର୍ତ୍ତା ଆମକୁ ଦେଉଛନ୍ତି, ସେ ଯେଉଁ ଆହ୍ୱାନ ଆମ ପାଖରେ ରଖିଛନ୍ତି, ଥରେ ତାକୁ ଶୁଣ, ଥରେ ଜାଣ, ଦେଖିବ ଭଗବାନ ତୁମ ପାଖରେ, କୌଣସି ଅଦୂରରେ ସେ ନାହାନ୍ତି। ଆମେମାନେ ପଥରକୁ ପ୍ରାଣ ପ୍ରତିଷ୍ଠା କରି ଭଗବାନଙ୍କୁ ପୂଜା କରୁଛୁ, କିନ୍ତୁ ଜୀବନ୍ତ ଭଗବାନ ଆମ ପାଖରେ ରହି ହାତ ଠାରି ଆମକୁ ଡାକୁଛନ୍ତି, ମୋ ଶରଣକୁ ଚାଲି ଆସ, ମୋ କଥା ମାନ, ଦେଖିବ ମୁଁ ହିଁ ତୁମକୁ ସବୁ ପାପରୁ ଉଦ୍ଧାର କରିଦେବି। ଏ ତ ହେଉଛନ୍ତି ଜୀବନ୍ତ ଭଗବାନ, ସାକାର ଗୁରୁ। ତେଣୁ ଆସନ୍ତୁ, ଆଜି ଏଇ ଶୁଭ ପବିତ୍ର ଦିନରେ, ଏଇ ନୂତନ ବର୍ଷରେ ଆମେ ସମସ୍ତେ ପଣ କରିବା, ଜୀବନରେ ଆଦର୍ଶଙ୍କୁ ଗ୍ରହଣ କରିବା, ସେଇ ଗୁରୁଙ୍କୁ ଧରିବା ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି। ସିଏ ହିଁ ପୁରୁଷୋତ୍ତମ। ତାଙ୍କୁ ଚିହ୍ନିବା, ତାଙ୍କୁ ଜାଣିବା, ତାଙ୍କ ପଥ ନିର୍ଦ୍ଦେଶିତ ପଥରେ ନିଜକୁ ନେବା। ଦେଖିବା ନିଜ ଜୀବନର ବାଟଟି କେତେ କୁସୁମିତ ହୋଇଯାଉଛି। ବାଟରୁ ସକଳ କଣ୍ଟାକୁ ସେ ଦୂରେଇ ଦେଇଛନ୍ତି। କଣ୍ଟା ପଡ଼ିଥିଲେ ବି ଚାଲିବାର କାଇଦା ହିଁ ଶିଖେଇ ଦିଅନ୍ତି। ସିଏ ହିଁ ପ୍ରକୃତରେ ଗୁରୁ। ତେଣୁ ଏଇ ପବିତ୍ର ଦିନରେ ସମସ୍ତେ ତାଙ୍କୁ ଗ୍ରହଣ କରି ଧରି ନିଜ ଜୀବନକୁ ଆମେ ଉପଭୋଗ କରିବା ଆଉ ନିଜ ଜୀବନକୁ ପ୍ରକୃତରେ ସାର୍ଥକ କରିଦେଇପାରିବା। ତେଣୁ ପୁଣି ଥରେ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ସମସ୍ତେ ନୂତନ ବର୍ଷକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ତାଙ୍କୁ ମଥାରେ ବହନ କରି ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ପୁଣି କାଲି ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।